ନମ ବିନାଶାୟ ଦିଦିଜନାଦାତଭୁ ନମ ଭିନ୍ନ ବିନାଶାୟ ଗଣପତି ନମଃ।
ମୋ ଝିଅର ପାଟି କ୍ଲିଅର୍ ହେଉନି, ହେଲେ ସେ ଗଣେଶ ବନ୍ଦନାଟା ପୁରା ମନେ ରଖିଛି, ଏବେ ବୋଲିଲା। ଏଇ ଗଣେଶ ପୂଜାରେ ଝିଅର ମୋର ଯାଇଥିଲୁ ତାଙ୍କ ସ୍କୁଲରେ ଗଣେଶ ପୂଜା କରିବା ପାଇଁ। ତ ଆଗରୁ ହିଁ କେବଳ ସ୍କୁଲରେ ହିଁ ଗଣେଶଙ୍କ ପୂଜା ହେଉଥିଲା ଆମେ ଛୋଟବେଳେ, କିନ୍ତୁ ଏବେ ତ ଦେଖିବାକୁ ଗଲେ ସବୁ ଛକରେ ଆଉ ସମସ୍ତଙ୍କ ଘରେ ଘରେ, ମାନେ ଗୋଟେ ପ୍ରହସନ ଭଳି, ଯେମିତି କାହାକୁ ଦେଖେଇଲା ଭଳି ଯେମିତି ପୂଜା କରୁଛନ୍ତି। ଆଉ ଛାଡ଼, ପୂଜା ଯେତିକି ନୁହଁ, ତା ଦେହରେ ଅଲଗା ଜିନିଷ ସେତିକି। ତ ଏଇ ଗଣେଶ ପୂଜାରେ କେତେ ପିଲାଦିନ ସ୍ମୃତି ସତରେ ଅଛି। ରାତିରେ ଜମା ନିଦ ହୁଏନି, କେମିତି 4ଟା ବାଜିବ ଆଉ ରାତିରୁ ଉଠି ସବୁ ଫୁଲ ତୋଳିବୁ, ତାକୁ ସବୁ ମାଳ ଗୁନ୍ଥି, ମାନେ ଭୋରୁ ଭୋରୁ କେମିତି ବେଳାବେଳି ଯାଇକିରି ସ୍କୁଲରେ ପହଞ୍ଚିବୁ। ଆଉ ନେଇକିରି ତାକୁ ନେଲା ପରେ ସେଠି ପୂଜାପୂଜି କଲା ପରେ, ଆଉ ସେଠି ବି ଆମର ସେତେବେଳେ ଏତେ ଫିଷ୍ଟ ଫିଷ୍ଟ ହୁଏନି। ସେଠି ଆମକୁ କ'ଣ ସେଉ ବୁନ୍ଦି ହେରିକା ଭୋଗ ମିଳେ। ଆଉ ସେତିକି ଯେତିକି ଟେଷ୍ଟ ଲାଗେ, ଏବେ ଯେତେ ଖାଇଲେ ବି, ଯାହା ଖାଇଲେ ବି ଆଉ ସେମିତି ଟେଷ୍ଟ ବି ଲାଗୁନି। ଆଉ ସେତିକିରେ ଯେତେ ଖୁସି, ସାଙ୍ଗମାନଙ୍କ ମେଳରେ ପୂଜା କରିବା, ମୁଣ୍ଡ ଫୁଣ୍ଡ ଧୋଇ ଥଣ୍ଡା ହେଉ ପଛେ ପୁରା ପୁଣି ଉପାସ ଯିବା ଆଉ ଖାଇବାନି କିମ୍ବା ଏମିତି ଯାଇକି ପୂଜା କରିବା, ସେତେବେଳେ ଯେଉଁ ମଜା ଲାଗୁଥିଲା, ଏବେ ଆଉ ସେମିତି କିଛି ନାହିଁ। ଏଇସବୁ ଦେଖି ଭାରି ମନେ ପଡ଼ୁଛି ପିଲାଦିନ। ଆଉ କାହାର ବି ମନେ ପଡ଼ୁଛି ଏମିତି ପିଲାଦିନ ଏ ଗଣେଶ ପୂଜା କଥା, ନିଶ୍ଚୟ କମେଣ୍ଟରେ କହିବେ। ତ ଆଜି ଦିନଟି ଏମିତି ଥିଲା ଗଣେଶ ପୂଜାର। ରହିଲି, ଦେଖା ହେବ ଏକ ନୂଆ ନେକ୍ସଟ ବ୍ଲଗ୍ରେ।